ବଲାଙ୍ଗୀରରେ ବିଜେପି ହେଲା ଦୁଇ ଫାଳ। ବିଜେପି ପାଇଁ ଅଲୋଡ଼ା ହୋଇଗଲେ ଅନନ୍ତ ଦାସ। ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି କହିଲେ ଅନନ୍ତ ଦାସ। ଦଳର କଳିରେ ବାଜି ମାରିନେବ ବିରୋଧୀ। ଗତ ନିର୍ବାଚନରେ ବିଜେପି ଟିକେଟ ଦେଇଥିଲା ଅନନ୍ତ ଦାସଙ୍କୁ, କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ଗୋପାଳଜୀ ପାଣିଗ୍ରାହୀଙ୍କୁ ଦଳ ଟିକେଟ ଦେଇଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ସାମ୍ବାଦିକ ସମିଳନୀ କରି ଅଭିଯୋଗ କରିଛନ୍ତି ଯେ ଦଳରେ ସେ 30 ବର୍ଷ ଧରି କାମ କରିଆସୁଛନ୍ତି, ହେଲେ ଚଳିତ ବର୍ଷ ଦଳ ତାଙ୍କୁ ଟିକେଟ ନ ଦେଇଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଜିଲ୍ଲା ସ୍ତରୀୟ ନେତା ଷଡ଼ଯନ୍ତ୍ର କରି ତାଙ୍କ ଟିକେଟକୁ କାଟି ଦେଇଛନ୍ତି।
ଦୀର୍ଘ ଦିନ ଧରିକିରି କାମ କଲା ପରେ ଆମର ବି ଅଧିକାର ଅଛି, ପାର୍ଟିର କୌଣସି ଯଦି ଭୁଲ ଡିସିସନ୍କେ ତାକେ କହିବାର ଅଧିକାର ଆମର ଅଛି। ବିଜେପିର ଜିଲ୍ଲା ସ୍ତରର କହୁନ୍ କିମ୍ବା ଜିଲ୍ଲା ସ୍ତରର ନେତା ଅଣଦେଖା କରିକିରି ତାର କରିଛନ୍।
ତେବେ ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଆହୁରି କହିଛନ୍ତି କି ସେ ଗୋପାଳଜୀ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିବେ ନାହିଁ, କାରଣ ଗୋପାଳଜୀ ବିଧାୟକ ପ୍ରାର୍ଥୀ ଟିକେଟ ପାଇବା ପରେ ତାଙ୍କୁ ଟିକେ ବି ଫୋନ୍ କରିନାହାନ୍ତି କି ତାଙ୍କର ସହାୟତା ପାଇଁ ଲୋଡ଼ି ନାହାନ୍ତି। ସେଥିପାଇଁ ସେ ଗୋପାଳଜୀ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ନାହିଁ ବୋଲି ସେ କହିଛନ୍ତି।
ସାଂସଦ ଟିକଟ ପାଇଲା ପରେ ନା ମୋତେ ଥରେ ଫୋନ୍ କରିଛନ୍, ନା ଯେ ବିଧାୟକ ଟିକେଟ୍ ପାଇଛନ୍ ସେ ମୋତେ ଥରେ ଫୋନ୍ କରିଛନ୍। ତାର ଅର୍ଥ ସେମାନଙ୍କୁ ଆମର ଦରକାର ନାଇଁନ। ଯଦି ମୋତେ ବଲାଙ୍ଗୀରରେ ଦରକାର ନାଇଁନ, ମୁଇଁ ତ ବିଜେପିରେ ରହିବାର ଅଛି, ତାହେଲେ ମୁଇଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀକେ ଯାଇକିରି ସେନେ ପ୍ରଚାର କରମୁ। ଭାରତବର୍ଷର କୌଣସି ନେ ନେଇକିରି ପ୍ରଚାର କରମି, ବନାରସ ପଲେଇ ଯିମି, ନରେନ୍ଦ୍ର ମୋଦିଙ୍କ ଲାଗି ପ୍ରଚାର କରିଯିମି। ଗୋଟେ ଦୁଇଟା ଭୋଟ ତ ଆମେ ସେନେ କରିଦେଇ ପାରମୁ। କାଁ ଅଛି ଯିଏ ନେ ସର୍ବଭାରତୀୟ ପାର୍ଟି ଭାରତୀୟ ଜନତା ପାର୍ଟି, ମୁଇଁ ସର୍ବଭାରତର କୌଣସି ଜାନକେ ବି ଯାଇକିରି ପ୍ରଚାର ଯାଇକିରି କରମି।
ଏପଟେ ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି କି ଅନନ୍ତ ଦାସ ଯେଉଁ ସାମ୍ବାଦିକ ସମିଳନୀ କରି ଅଭିଯୋଗ କରିଛନ୍ତି ଏହା ଠିକ୍ ନୁହେଁ। ଯଦି ଦଳ ତାଙ୍କ ସହ ଅବିଚାର କରିଛି ତାହେଲେ ସେ ଦଳ ପାଖରେ ଅଭିଯୋଗ କରିଥାନ୍ତେ, କିନ୍ତୁ ସେ ଯେଉଁ ସାମ୍ବାଦିକ ସମିଳନୀ ଅଭିଯୋଗ କରିଛନ୍ତି ଏହା ଆଦୌ ଠିକ୍ ନୁହେଁ।
ଦଳ ଯଦି ତାଙ୍କର ପ୍ରତି ଅବିଚାର କଲା, ସେ ଯେନ୍ ସମ୍ମିଳନୀ କରିଛନ୍ ହେଟା କାଣା ପ୍ଲାଟଫର୍ମ? ଯଦି ଦଳ ତାଙ୍କର ପ୍ରତି କିଛି ଅବିଚାର କଲା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଦର୍ଶବାଦୀ ଦଳ। ଏ ଦଳରେ ଆମେ ସବୁବେଳେ ସବୁ କାର୍ଯ୍ୟକର୍ତ୍ତା, ସବୁ ନେତା ଦଳର ନୀତି ଆଉ ଆଦର୍ଶକୁ ନେଇକରି ଚଳୁସୁଁ। ସେଟା ତାଙ୍କର ପ୍ଲାଟଫର୍ମ ନୁହେଁ।
ତେବେ ଏବେ ଚର୍ଚ୍ଚା ହେଉଛି କି ବଲାଙ୍ଗୀରରେ ଏହି ବିଜେପି କଳିର ବାଜି ମାରିନେବେ ବିରୋଧୀ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।